ପିଲାମାନେ, ଆଜି ଆମେ ପଢ଼ିବା ହେଉଛୁ କ'ଣ? ବର୍ଷା କବିତା। ବର୍ଷା କବିତା ପଢ଼ିବା ପୂର୍ବରୁ କବିଙ୍କ ପରିଚୟ ସମ୍ବନ୍ଧରେ କିଛି ଜାଣିବେ କି ନାହିଁ? ହଉ, ବର୍ଷା କବିତାର କବି ହେଉଛନ୍ତି କିଏ? ଜଗନ୍ନାଥ ଦାସ। ଜଗନ୍ନାଥ ଦାସ ହେଉଛନ୍ତି ପଞ୍ଚସଖା ମଧ୍ୟରୁ ଅନ୍ୟତମ। ତାହେଲେ ଆମେ ଜାଣିବା କି ନାହିଁ ପଞ୍ଚସଖାଙ୍କର ନାମ କ'ଣ କ'ଣ? ହଁ, ପଞ୍ଚସଖାଙ୍କର ନାମ ହେଲା ଜଗନ୍ନାଥ ଦାସ, ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ, ଅନନ୍ତ ଦାସ, ଯଶୋବନ୍ତ ଦାସ। ବୁଝିଲ ପିଲାମାନେ? ଆଉ ତାଙ୍କର ଜନ୍ମ ବିଷୟରେ ଟିକେ ଜାଣିବା କି ନାହିଁ? ନିଶ୍ଚିତ। ଜଗନ୍ନାଥ ଦାସଙ୍କର ଜନ୍ମ ହେଉଛି ପୁରୀ ଜିଲ୍ଲାର କପିଳେଶ୍ୱରପୁରରେ। ଆଉ ତାଙ୍କର ରଚିତ ଓଡ଼ିଆ ଭାଗବତ ପବିତ୍ର ଗ୍ରନ୍ଥ ଭାବରେ ଘରେ ଘରେ ପରିଚିତ। ଏହି ବର୍ଷା କବିତାଟି ଓଡ଼ିଆ ଭାଗବତର ଦଶମ ସ୍କନ୍ଦ ଏକବିଂଶ ଅଧ୍ୟାୟରୁ ଆସିଅଛି। ଏଇଠି ଆମେ ବର୍ଷା କବିତାଟି ପଢ଼ିବା। କେଉଁଠି? ଦଶମ ସ୍କନ୍ଦ ଏକବିଂଶ ଅଧ୍ୟାୟରୁ ଆସିଅଛି। ଆଉ ଜଗନ୍ନାଥ ଦାସକୁ ମଧ୍ୟ, ଆଉ ଗୋଟେ କଥା ମନେ ରଖ, ଜଗନ୍ନାଥ ଦାସକୁ ମଧ୍ୟ ଅତିବଡ଼ିର ଆଖ୍ୟା ପ୍ରଦାନ କରାଯାଇଛି। ବୁଝିହେଲା?